Good morning Odisha. ଆଜି ଫେବୃଆରୀ 15 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏଣିକି ବିନା ଟିକା ସାର୍ଟିଫିକେଟ୍ରେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ବିନା ଟିକା ସାର୍ଟିଫିକେଟ୍ରେ ଫେବୃଆରୀ 21 ଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଅଧିକାଂଶ ଲୋକ ଡବଲ ଡୋଜ୍ ନେଇସାରିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ପୂର୍ବପରି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ନୀତିକ୍ରାନ୍ତିକୁ ନେଇ 20ରୁ 25 ତାରିଖ ମଧ୍ୟରେ ବସିବ ନୀତି ସବ୍ କମିଟି ବୈଠକ। ନମ୍ବର 2, ଶପଥ ନେଲେ ହାଇକୋର୍ଟର 3 ବିଚାରପତି। ଓଡ଼ିଶା ହାଇକୋର୍ଟରେ ନବନିଯୁକ୍ତ 3 ଜଣ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ 3 ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ନେଇଥିବା ବିଚାରପତିମାନେ ହେଲେ ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣ। ନୂଆ ବିଚାରପତିଙ୍କ ଶପଥ ଗ୍ରହଣ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। ମହାମାରୀ କଟକଣା ଭିତରେ ଅଳ୍ପ ଅତିଥିଙ୍କୁ ନେଇ ଶପଥ ଗ୍ରହଣ ସମାରୋହ ସମ୍ପନ୍ନ ହୋଇଛି। ନମ୍ବର 3, 16ରୁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 16 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାଛଡ଼ା ଆଗାମୀ 24 ଘଣ୍ଟା ପରେ ରାଜ୍ୟରେ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ବୃଦ୍ଧି ପାଇବ। ଏହାଫଳରେ ଶୀତ କମିବ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ପାଗ ଶୁଖିଲା ଖରାଟିଆ ରହିବ। ପଶ୍ଚିମା ଝଡ଼ର ପ୍ରଭାବରେ 16 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି 4 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ 17 ତାରିଖରୁ ପୁଣି ରାଜ୍ୟରେ ପାଗ ଶୁଖିଲା ରହିବ। ନମ୍ବର 4, ଚୀନ ଉପରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍, 54ଟି ଆପ୍ ବ୍ୟାନ୍। ଚୀନ ଉପରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍ କଲେ କେନ୍ଦ୍ର ସରକାର। ଦେଶରେ ପୁଣି ବ୍ୟାନ୍ ହେଲା 54ଟି ଚାଇନିଜ୍ ଆପ୍। ବ୍ୟାନ୍ ହୋଇଥିବା ଆପ୍ ମଧ୍ୟରେ ରହିଛି sweet selfie HD, beauty camera, selfie camera app, AppLock, equalizer, bass booster app, dual space light, cam card, Viva video editor. ଏହି ଆପ୍ ଗୁଡ଼ିକ ଦେଶର ସୁରକ୍ଷା ପ୍ରତି ବିପଦ ବୋଲି ଦର୍ଶାଇ କେନ୍ଦ୍ର ସରକାର ଏହି 54ଟି ଆପ୍ ବ୍ୟାନ୍ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2020 ଜୁନ୍ ମାସଠାରୁ କେନ୍ଦ୍ର ସରକାର 224ଟି ଚାଇନିଜ୍ ସୋସିଆଲ ମିଡିଆକୁ ନିଷିଦ୍ଧ କରିସାରିଲେଣି। ନମ୍ବର 5, PSLV C52ରେ ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ସହ ଆଉ ଦୁଇଟି ଛୋଟ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ସୋମବାର ପ୍ରତ୍ୟୁଷରେ ଭାରତୀୟ ମହାକାଶ ଓ ଗବେଷଣା ସଂସ୍ଥାନ ISRO polar satellite launch vehicle ଦ୍ୱାରା ଆର୍ଥ ଅବଜରଭେସନ୍ ସାଟେଲାଇଟ୍ EOS 04 ସହ ଆଉ ଦୁଇଟି ଛୋଟ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ କରିବା ସହ ସେଗୁଡ଼ିକ କକ୍ଷପଥରେ ସ୍ଥାପନ କରିଛି। ପୃଥିବୀପୃଷ୍ଠଠାରୁ ପ୍ରାୟ 529 କିଲୋମିଟର ଉର୍ଦ୍ଧ୍ୱରେ ସନ୍ ସିଙ୍କ୍ରୋନସ୍ ଅର୍ବିଟରରେ EOS 04କୁ ସ୍ଥାପନ କରିବା ଲାଗି ସୋମବାର ଭୋର 5ଟା 59ରେ ଶ୍ରୀହରିକୋଟାର SARରୁ ଉତ୍କ୍ଷେପଣ କରାଯାଇଥିଲା। ଷ୍ଟୁଡେଣ୍ଟ ସାଟେଲାଇଟ୍ ଇନ୍ସ୍ପେୟାର୍ସ ଏବଂ ଇନସାଟ୍ 2DT ନାମରେ ଗୋଟାଏ ସ୍ପେସ୍କ୍ରାଫ୍ଟ ସହ 4 ଥାକିଆ ବିଶିଷ୍ଟ ଉକ୍ତ ରକେଟ୍ ମହାକାଶକୁ ଉଠିଥିଲା। ଇନସାଟ୍ 2DT Bharat Bhutan ମିଳିତ ସହଯୋଗରେ ନିର୍ମିତ। ମିଶନ କଣ୍ଟ୍ରୋଲରେ ହର୍ଷୋତ୍ଫୁଲ୍ଲିତ ବାତାବରଣରେ ଉତ୍କ୍ଷେପଣ ନିର୍ଦ୍ଦେଶକ ଘୋଷଣା କରିଛନ୍ତି ଯେ ତିନିଟି ଯାକ କୃତ୍ରିମ ଉପଗ୍ରହଙ୍କୁ ସଫଳତାର ସହ କକ୍ଷପଥରେ ସ୍ଥାପନ କରାଯାଇଛି। ନମ୍ବର 6, ଏୟାର ଇଣ୍ଡିଆର ସିଇଓ ହେଲେ ଇଲକେର ଆଇସି। ଇଲକେର ଆଇସି ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବେ ଟାଟା ସନ୍ସ ନିଯୁକ୍ତି ଦେଇଛନ୍ତି। ସୋମବାର ଅପରାହ୍ନରେ ଏୟାର ଇଣ୍ଡିଆର ବୋର୍ଡ ମିଟିଂ ବସିଥିଲା। ଏହି ବୈଠକରେ ଇଲକେରଙ୍କ ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମିଳିଛି। ଏନେଇ ଟାଟା ସନ୍ସ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 7, ତେଲେଙ୍ଗାନାରେ ଏସିଆର ସବୁଠାରୁ ବଡ଼ ଆଦିବାସୀ ମେଳା, ଯୋଗଦେବେ 1.25 କୋଟି ଶ୍ରଦ୍ଧାଳୁ। ମହାମାରୀ ସଂକ୍ରମଣ ଭୟ ଭିତରେ ତେଲେଙ୍ଗାନାରେ ଆୟୋଜନ ହେବାକୁ ଯାଉଛି ଏସିଆର ସବୁଠୁ ବଡ଼ ଆଦିବାସୀ ମେଳା। ଏଥିପାଇଁ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ମେଡାରାମକୁ ଶ୍ରଦ୍ଧାଳୁଙ୍କ ଆସିବା ଆରମ୍ଭ ହୋଇଗଲାଣି। ସମ୍ମାକା ସରାକା ଯାତ୍ରା ନାଁରେ ଆୟୋଜିତ ହେବାକୁ ଏହି 4 ଦିନିଆ ମେଳାରେ ପ୍ରାୟ 1.25 କୋଟି ଲୋକ ଯୋଗଦେବେ ବୋଲି ପ୍ରଶାସନ ଆଶା କରିଛି। ଫେବୃଆରୀ 16ରୁ ଏହି ମେଳା ଆରମ୍ଭ ହେବ। କିଛି ଲୋକ ଏହି ବିରାଟ ମେଳାକୁ ତେଲେଙ୍ଗାନାର କୁମ୍ଭମେଳା ମଧ୍ୟ କୁହାଯାଏ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆଦିବାସୀ ଓ ଅଣ ଆଦିବାସୀମାନେ ଆସନ୍ତି। ନମ୍ବର 8, ପାକିସ୍ତାନରେ ପେଟ୍ରୋଲ ଲିଟର 150 ଟଙ୍କା, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 9847। ପାକିସ୍ତାନରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର ଲିଟର ପିଛା 150 ଟଙ୍କାରୁ ଅଧିକ ହୋଇଛି। ଏହା ସହିତ ଅନ୍ୟ ଜିନିଷଗୁଡ଼ିକର ଦାମ ମଧ୍ୟ ବଢ଼ି ଚାଲିଛି। ଏହାକୁ ନେଇ ବିରୋଧୀ ଦଳମାନଙ୍କ ବିରୋଧ ମଧ୍ୟ ବଢ଼ିଯାଇଛି। ଭୁଲ ଅର୍ଥନୀତି କିଛି ଦେଶକୁ ଦୁର୍ବଳ କରିଦେଇଛି, ଏମାନଙ୍କ ମଧ୍ୟରେ ପାକିସ୍ତାନ ବି ଅଛି। ପାକିସ୍ତାନରେ ରୋଷେଇ ଗ୍ୟାସର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଦେଶରେ ଘରୋଇ ସିଲିଣ୍ଡରର ଦାମ 2560 ଟଙ୍କା ହୋଇଥିବା ବେଳେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 9847 ଟଙ୍କା।
ଚିନିର ମୂଲ୍ୟ 100 ଟଙ୍କା। ଖାସି ମାଂସ, କୁକୁଡ଼ା ମାଂସ, ଡାଲି ଓ ଅନ୍ୟାନ୍ୟ ଜିନିଷର ଦାମ ବି ବହୁତ ଅଧିକା ହୋଇଯାଇଛି। ନମ୍ବର 9, ଉପଗ୍ରହ ଭିତ୍ତିକ ବ୍ରଡବ୍ୟାଣ୍ଡ କ୍ଷେତ୍ରକୁ ପ୍ରବେଶ କଲା ଜିଓ। ଏସ୍ଇଏସ୍ ସହିତ ଦେଶରେ ଆରମ୍ଭ କରିବ ସେବା। ଜିଓ ପ୍ଲାଟଫର୍ମସ୍ ଏବଂ ବିଶ୍ୱରେ ଉପଗ୍ରହ ଭିତ୍ତିକ ଯୋଗାଯୋଗ ସେବା ଯୋଗାଣକାରୀ କମ୍ପାନୀ ଏସ୍ଇଏସ୍ ପକ୍ଷରୁ ଜିଓ ସ୍ପେସ୍ ଟେକ୍ନୋଲୋଜି ନାମରେ ଏକ ମିଳିତ ଉଦ୍ୟୋଗ ଗଠନ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ନୂତନ ମିଳିତ ଉଦ୍ୟୋଗ ଦେଶବ୍ୟାପୀ ଉପଗ୍ରହ ଭିତ୍ତିକ ପ୍ରଯୁକ୍ତିର ବ୍ୟବହାର କରି ଦ୍ରୁତଗାମୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରିବ। ଜିଓ ପ୍ଲାଟଫର୍ମସ୍ ଏବଂ ଏସ୍ଇଏସ୍ ନିକଟରେ ଏହି ମିଳିତ ଉଦ୍ୟୋଗରେ ଯଥାକ୍ରମେ 51% ଓ 49% ଇକ୍ୱିଟି ଅଂଶ ରହିବ। ଏହି ମିଳିତ ଉଦ୍ୟୋଗ ମଲ୍ଟି ଅର୍ବିଟ୍ ସ୍ପେସ୍ ନେଟୱାର୍କର ଉପଯୋଗ କରି ସେବା ଯୋଗାଇବ। ଏହି ନେଟୱାର୍କରେ ଜିଓ ଷ୍ଟେସନାରୀ ଏବଂ ମିଡିୟମ୍ ଆର୍ଥ ଅର୍ବିଟ୍ ଉପଗ୍ରହଗୁଡ଼ିକର ଉପଯୋଗ କରାଯିବ। ନେଟୱାର୍କର ମଲ୍ଟି ଗିଗାବିଟ୍ ଲିଙ୍କରୁ ଭାରତ ସମେତ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ବ୍ୟବସାୟିକ ମୋବାଇଲ ଏବଂ ଖୁଚୁରା ଗ୍ରାହକଙ୍କୁ ମଧ୍ୟ ସଂଯୁକ୍ତ କରାଯାଇପାରିବ। ନମ୍ବର 10, ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତ, ଆମେରିକା ଅଧିକାରୀ ତାରିଖ ସମ୍ପର୍କରେ ସୂଚନା ଦେଲେ। ରୁଷ ୟୁକ୍ରେନ୍କୁ ଚାରିପଟୁ ଘେରିଛି। ୟୁକ୍ରେନ୍ ରାଜଧାନୀ କ୍ୟୁଭିରେ ଏହାକୁ ନେଇ ଘନ ଘନ କୂଟନୈତିକ ସାମରିକ ବୈଠକ ଚାଲିଛି। ଆମେରିକା ଗୁଇନ୍ଦା ସଂସ୍ଥାଙ୍କ ଅନୁସାରେ ୟୁକ୍ରେନ୍ ସୀମାରେ ରୁଷିଆ 1,30,000 ସୈନ୍ୟ ଠୁଳ କରିଛି। ଏହା ସହିତ ମିସାଇଲ, ବାୟୁସେନା, ନୌସେନା ଓ ସ୍ୱତନ୍ତ୍ର ବଳଙ୍କୁ ମୁତୟନ କରିଛି। କୃଷ୍ଣ ସାଗରରେ 6ଟି ଯୁଦ୍ଧ ଜାହାଜ ମୁତୟନ କରିଛି ରୁଷିଆ। ଏହି ଜାହାଜଗୁଡ଼ିକ ଜଳଭାଗରୁ ଓ ସ୍ଥଳ ଏବଂ ଆକାଶ ମାର୍ଗରୁ ମଧ୍ୟ ଆକ୍ରମଣ କରିବାକୁ ସକ୍ଷମ। ମିଡିଆ ରିପୋର୍ଟ ଅନୁସାରେ ଆମେରିକାର ଜଣେ ଅଧିକାରୀ ଗୁଇନ୍ଦା ତଥ୍ୟକୁ ଆଧାର କରି କହିଛନ୍ତି, ରୁଷ ବୁଧବାର ଅର୍ଥାତ୍ 16 ଫେବୃଆରୀରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ। କିନ୍ତୁ ଏହି ତଥ୍ୟ ଦେଇଥିବା ଅଧିକାରୀ ଆମେରିକା ପ୍ରଶାସନ ତରଫରୁ ମିଡିଆ ସହ କଥା ହେବାକୁ ନିୟୋଜିତ ହୋଇନାହାନ୍ତି। ଏହା ସ୍ପଷ୍ଟ ହୋଇନାହିଁ ଯେ ଗୁଇନ୍ଦା ସୂଚନା କେତେ ସ୍ପଷ୍ଟ। ନମ୍ବର 11, ଫ୍ରାଙ୍କ ୱାଲ୍ଟର ହେଲେ ପୁଣି ଜର୍ମାନୀର ରାଷ୍ଟ୍ରପତି। ଜର୍ମାନୀ ରାଷ୍ଟ୍ରପତି ଫ୍ରାଙ୍କ ୱାଲ୍ଟର ଷ୍ଟେଇନମେୟର ରାଷ୍ଟ୍ରପତି ଭାବେ 5 ବର୍ଷ ପାଇଁ ପୁନଃ ନିର୍ବାଚିତ ହୋଇଛନ୍ତି। ସ୍ୱତନ୍ତ୍ର ସଂସଦୀୟ ସଭାରେ ତାଙ୍କୁ ନିର୍ବାଚନ କରାଯାଇଛି। ପ୍ରମୁଖ ରାଜନୈତିକ ଦଳ ତାଙ୍କୁ ସମର୍ଥନ କରିଥିଲେ। ପାର୍ଲାମେଣ୍ଟର ନିମ୍ନ ସଦନ ସଦସ୍ୟ ଏବଂ 16 ରାଜ୍ୟର ପ୍ରତିନିଧି ଫ୍ରାଙ୍କଙ୍କୁ ଭୋଟ ଦେଇ ବିପୁଳ ବ୍ୟବଧାନରେ ଜିତାଇଛନ୍ତି। ସେ ବିଭାଜନ ନୀତିକୁ ବିରୋଧ କରିବେ ଏବଂ ଗଣତନ୍ତ୍ର ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। 2017ରେ ପ୍ରଥମେ ରାଷ୍ଟ୍ରପତି ହେବା ପୂର୍ବରୁ ଫ୍ରାଙ୍କ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସରକାରରେ ବହିର୍ବ୍ୟାପାର ମନ୍ତ୍ରୀ ଥିଲେ। ନମ୍ବର 12, ଅଷ୍ଟ୍ରେଲିଆ ଦୂତାବାସ ସ୍ଥାନାନ୍ତର। ୟୁକ୍ରେନ୍ ରାଜଧାନୀ କ୍ୟୁଭ୍ରେ ଥିବା ଅଷ୍ଟ୍ରେଲିଆ ଦୂତାବାସକୁ ସ୍ଥାନାନ୍ତର କରାଯାଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ନିର୍ଦ୍ଦେଶ ଅନୁଯାୟୀ ପଶ୍ଚିମ ୟୁକ୍ରେନ୍ର ଲଭିଭ୍ ସହରର ଏକ ଅସ୍ଥାୟୀ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ୟୁକ୍ରେନ୍ରେ ଥିବା ସମସ୍ତ ଅଷ୍ଟ୍ରେଲିଆ ନାଗରିକଙ୍କୁ ସ୍ଥାନ ଛାଡ଼ି ସ୍ୱଦେଶ ଫେରିଆସିବାକୁ ପ୍ରଧାନମନ୍ତ୍ରୀ ମୋରିସନ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରୁଷିଆ ପ୍ରତିପକ୍ଷ ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଫୋନ୍ ଯୋଗେ ଆଲୋଚନା ବିଫଳ ହେବା ପରେ ଅଷ୍ଟ୍ରେଲିଆ ଏହି ନିଷ୍ପତ୍ତି ନେଇଛି। ରୁଷିଆର ଏକଛତ୍ରବାଦୀ ଏବଂ ମନମୁଖୀ କାର୍ଯ୍ୟକୁ ସେ ନିନ୍ଦା କରିବା ସହ ଏହି ପ୍ରସଙ୍ଗରେ ଚାଇନା ନୀରବ ରହିବାକୁ ସମାଲୋଚନା କରିଛନ୍ତି। ନମ୍ବର 13, ହ୍ରାସ ପାଇଲା ଖାଇବା ତେଲ ଶୁଳ୍କ। ସରକାର ବହୁ ବିଚାର ବିମର୍ଶ କରିବା ପରେ ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାର ଅଶୋଧିତ ପାମ୍ ଅଏଲ୍ ଉପରେ କଷ୍ଟମ ଡ୍ୟୁଟି 5.5% ହ୍ରାସ କରିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ ଖାଇବା ତେଲ ମୂଲ୍ୟ ହ୍ରାସ ହେବା ସହ ଖାଉଟିଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ମିଳିବ। ଏକ ସରକାରୀ ବିଜ୍ଞପ୍ତି ଅନୁସାରେ ଅଶୋଧିତ ପାମ୍ ତେଲ ଉପରେ 5% କୃଷି ଭିତ୍ତିଭୂମି ବିକାଶ ସେସ୍ ଆଦାୟ କରାଯିବ। ଏହା ବର୍ତ୍ତମାନ ଯାଏ 7.5% ରହିଥିଲା। ନମ୍ବର 14, ହିଜାବକୁ ନିଷିଦ୍ଧ କରିବା ପାଇଁ ଆଇନ ନାହିଁ। ହିଜାବ କଟକଣା ବିରୋଧରେ କରାଯାଇଥିବା ଆବେଦନର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଶିକ୍ଷାନୁଷ୍ଠାନର ପରିଚାଳନା କମିଟିକୁ ଛାତ୍ରୀଙ୍କୁ ଅନୁମତି ଦିଆଯିବ କି ନାହିଁ ନିଷ୍ପତ୍ତି ନେବାର ଦାୟିତ୍ୱଭାର ଦେଇଛନ୍ତି। କିନ୍ତୁ ଏଭଳି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ ଛାତ୍ରୀଙ୍କ ପକ୍ଷ ରଖୁଥିବା ବରିଷ୍ଠ ଓକିଲ ଦେବଦତ୍ତ କାମତ। ସ୍କୁଲ, କଲେଜ ଭଳି ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟବହାରକୁ ବ୍ୟାନ୍ କରିବା ପାଇଁ କୌଣସି ଆଇନ ନାହିଁ। ନମ୍ବର 15, -25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପ୍ରଶିକ୍ଷଣ ନେଉଛନ୍ତି ଆଇଟିବିପି ଯବାନ। ଦେଶ ପାଇଁ ଜୀବନ ଦେବା ପାଇଁ ସବୁବେଳେ ଆଗରେ ଥାନ୍ତି ଯବାନ। ନିକଟରେ ସୋସିଆଲ ମିଡିଆରେ ଯବାନଙ୍କୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓରେ ଆଇଟିବିପି ଯବାନ ସୀମା ନିକଟରେ ବରଫ ଆଚ୍ଛାଦିତ ସ୍ଥାନରେ -25 ଡିଗ୍ରୀ ସେଲସିୟସରେ ଦେଶର ସୁରକ୍ଷା ପାଇଁ ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳୁଛି। ନମ୍ବର 16, ଜେଇ, ନେଟ୍, ଆଇଆଇଟି ଆଶାୟୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଶିକ୍ଷା। ଆଇଆଇଟି ଦିଲ୍ଲୀର ନୂଆ ପଦକ୍ଷେପ। ଜେଇ, ନେଟ୍, ଆଇଆଇଟି ଏବଂ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଆଶାୟୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବ ଆଇଆଇଟି ଦିଲ୍ଲୀ। ଏଥିପାଇଁ IIT Delhi iitpl.iitd.ac.in ୱେବସାଇଟ୍ର ଶୁଭାରମ୍ଭ କରିଛନ୍ତି। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ଭିଡ଼ିଓ ଲେକ୍ଚର ପାଇପାରିବେ।
ନମ୍ବର 17, ପ୍ରକାଶ ପାଇଲା ଭୋଟର ତାଲିକା। ଭାରତରେ ମୋଟ ଭୋଟରଙ୍କ ସଂଖ୍ୟା 95,24,81,459। ଭାରତରେ ଜାନୁଆରୀ 1, 2022 ସୁଦ୍ଧା ଭୋଟରଙ୍କ ସଂଖ୍ୟା ରହିଛି 95,24,81,459। ଭାରତୀୟ ନିର୍ବାଚନ ଆୟୋଗଙ୍କ ସଦ୍ୟତମ ତଥ୍ୟରୁ ଏହା ଜଣାପଡ଼ିଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଡାଟା ଆଧାରରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତଥ୍ୟରେ ତିନୋଟି କାଟାଗୋରୀ, ସାଧାରଣ ଭୋଟର, ଓଭରସିଜ୍ ଭୋଟର ଓ ସର୍ଭିସ ଭୋଟର ଅନ୍ତର୍ଗତ ଦେଶରେ ଭୋଟର ସଂଖ୍ୟାକୁ ଦର୍ଶାଯାଇଛି। ସାଧାରଣ ଭୋଟର କାଟାଗୋରୀରେ ଦେଶରେ ସମୁଦାୟ 95,4,46,551 ଭୋଟର ଅଛନ୍ତି, ଯେଉଁଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 48,99,06,874, ମହିଳା ଭୋଟରଙ୍କ ସଂଖ୍ୟା 46,4,93,796 ଓ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 45,881 ରହିଛି। ସେହିଭଳି ଓଭରସିଜ୍ ଭୋଟର ବର୍ଗରେ ସମୁଦାୟ 1,22,200 ଭୋଟର ରହିଛନ୍ତି, ଯେଉଁଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,08,732, ମହିଳା ଭୋଟରଙ୍କ ସଂଖ୍ୟା 13,451 ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 17 ରହିଛି। ସର୍ଭିସ କ୍ୟାଟାଗୋରୀରେ ସମୁଦାୟ 19,12,708 ଭୋଟର ଅଛନ୍ତି, ଯେଉଁଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 18,45,325 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 67,383 ରହିଛି। ନମ୍ବର 18, ୟୁକ୍ରେନ୍ ସୀମାରେ ଜୋରଦାର ସମରାଭ୍ୟାସ, 30,000 ସୈନିକ, 50ରୁ ଅଧିକ ବୋମାବର୍ଷୀ ବିମାନ ସାମିଲ। ୟୁକ୍ରେନ୍କୁ ତିନି ପଟୁ ଘେରାବନ୍ଦୀ କରିଥିବା ରୁଷ ସେନା ବେଲାରୁଷ ସହିତ ମିଶି ସୀମାରେ ଜୋରଦାର ସମରାଭ୍ୟାସ ଚଳାଇଛି। ଏଥିରେ 30,000 ସୈନିକ ଅଂଶଗ୍ରହଣ କରିଥିବା ବେଳେ 50ରୁ ଅଧିକ ବୋମାବର୍ଷୀ ବିମାନ ସାମିଲ ହୋଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ ମଧ୍ୟ ତୁହାକୁ ତୁହା ଡ୍ରୋନ୍ କ୍ଷେପଣାସ୍ତ୍ର ପରୀକ୍ଷା କରିବା ସହ କମାଣ୍ଡୋ ବାହିନୀର ସ୍ୱତନ୍ତ୍ର ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି। ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏଭଳି ସମରାଭ୍ୟାସ ଜାରି ରହିବ ବୋଲି ରୁଷ ସେନା ସୂତ୍ରରୁ ଖବର ମିଳିଛି। ୟୁକ୍ରେନ୍ ସେନା ଏବେ ରୁଷ ସେନା ଏବଂ ତାହାର ଶକ୍ତିଶାଳୀ ଟ୍ୟାଙ୍କର ମୁକାବିଲା ପାଇଁ ତୁର୍କୀଠାରୁ ହାସଲ କରିଥିବା ଡ୍ରୋନ୍ କ୍ଷେପଣାସ୍ତ୍ରର ତୁହାକୁ ତୁହା ପରୀକ୍ଷା କରୁଛି। ଏଭଳି ଅଭ୍ୟାସ ୟୁକ୍ରେନ୍ ସୀମାରେ ଅତି ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ନମ୍ବର 19, ପ୍ରଧାନମନ୍ତ୍ରୀ ବଦଳାଇବାକୁ ପ୍ରସ୍ତୁତ ହେଉଛି ପାକ୍ ସଂସଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଟାଇବା ପାଇଁ ଏବେ ସମସ୍ତ ବିରୋଧୀ ଦଳ ଏକଜୁଟ ହେଉଛନ୍ତି ଏବଂ ଆସନ୍ତା ଶୁକ୍ରବାର ଦିନ ସଂସଦରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସ୍ଥିର କରାଯାଇଛି। ପାକିସ୍ତାନର ବିରୋଧୀ ଦଳ ମେଣ୍ଟ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଏନେଇ ସବୁ ପ୍ରସ୍ତୁତି ସାରିଛି ଏବଂ ଏହି ପ୍ରସଙ୍ଗରେ ପାକିସ୍ତାନ ପିପୁଲ୍ସ ପାର୍ଟି PPC, PMLN, PMLQ ସମେତ ଅନ୍ୟ ସମସ୍ତ ବିରୋଧୀ ଦଳ ସହମତି ପ୍ରକାଶ କରିଛନ୍ତି ବୋଲି କୁହାଯାଇଛି। ନମ୍ବର 20, ଷ୍ଟକ୍ ବଜାର ପାଇଁ କଳା ସୋମବାର, ସେନ୍ସେକ୍ସ 1747 ପଏଣ୍ଟ ହ୍ରାସ, ନିବେଶକଙ୍କ କ୍ଷତି 8.5 ଲକ୍ଷ କୋଟି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଆଶଙ୍କା ମଧ୍ୟରେ ସମଗ୍ର ବିଶ୍ୱର ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ଏହାର କମ୍ପନ ଭାରତୀୟ ଷ୍ଟକ୍ ବଜାରରେ ମଧ୍ୟ ଅନୁଭୂତ ହୋଇଛି। ସୋମବାର ସେନ୍ସେକ୍ସ ପ୍ରାୟ 1747 ପଏଣ୍ଟ ହ୍ରାସ ପାଇ 56,405.82 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 531.95 ପଏଣ୍ଟ ହ୍ରାସ ପାଇ 16,842.80 ପଏଣ୍ଟରେ ବନ୍ଦ ହୋଇଛି। ଏହା ଫଳରେ ନିବେଶକମାନେ 8.5 ଲକ୍ଷ କୋଟି ହରାଇଥିବା ଅନୁମାନ କରାଯାଉଛି। ନମ୍ବର 21, IPO ପାଇଁ ଦସ୍ତାବିଜ ଦାଖଲ କଲା LIC, ବିକ୍ରି ହେବ 5% share. Initial public offer IPO ଆଣିବା ଲାଗି ସରକାରୀ ଜୀବନ ବୀମା କମ୍ପାନୀ LIC ପକ୍ଷରୁ ସୋମବାର ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ଆବେଦନ କରାଯାଇଛି। ନିବେଶ ଓ ସରକାରୀ ସମ୍ପତ୍ତି ପରିଚାଳନା ବିଭାଗ ଦୀପମ ସଚିବ ତୁହିନକାନ୍ତ ପାଣ୍ଡେ ଏହି ସୂଚନା ଦେଇଛନ୍ତି। କମ୍ପାନୀର 31 କୋଟିରୁ ଅଧିକ ଅଂଶଧନ ବିକ୍ରି କରିବା ଲାଗି LIC ଦାଖଲ କରିଥିବା ଦସ୍ତାବିଜ ବା ଚିଠା ରେଡ୍ ହେରିଂ ପ୍ରସ୍ପେକ୍ଟସରେ ଜଣାଇଛି। ମାର୍ଚ୍ଚ ସୁଦ୍ଧା LIC IPO ଜାରି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 22, ଶେଷ ହେବ 5G ଅପେକ୍ଷା, ଚଳିତ ମାସ ଆରମ୍ଭ ହୋଇପାରେ ନିଲାମୀ। ଭାରତରେ 5G ଇଣ୍ଟରନେଟ୍ର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଚଳିତ ବର୍ଷ ମେ ମାସରେ 5G spectrum ପାଇଁ ନିଲାମୀ ହୋଇପାରେ। ଅବଶ୍ୟ ଏଥିପାଇଁ ଟ୍ରାଇକୁ ଏହି ମାସ ମାର୍ଚ୍ଚ ପର୍ଯ୍ୟନ୍ତ ବିକ୍ରି ପ୍ରୋସେସ୍ ପାଇଁ ନିୟମ ଉପରେ ନିଜର ମତ ରଖିବାକୁ ହେବ। ଜଣେ ବରିଷ୍ଠ ଟେଲିକମ୍ ଅପରେଟର ଏହାର ସୂଚନା ଦେଇଛନ୍ତି। ନମ୍ବର 23, ଖୁବ୍ ଶୀଘ୍ର ଚାଲୁ ହେବ ନାଗପୁର ମୁମ୍ବାଇ ବୁଲେଟ୍ ଟ୍ରେନ୍, 3.5 ଘଣ୍ଟାରେ ଅତିକ୍ରମ କରିବ 766 କିଲୋମିଟର ରାସ୍ତା। ମୁମ୍ବାଇ ଓ ନାଗପୁର ମଧ୍ୟରେ ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ବୁଲେଟ୍ ଟ୍ରେନ୍ ସେବା ଆରମ୍ଭ କରିବ। ସାଧାରଣ ଟ୍ରେନ୍ରେ ସମ୍ପ୍ରତି ମୁମ୍ବାଇରୁ ନାଗପୁର ଯାତାୟାତ ପାଇଁ 12 ଘଣ୍ଟା ଲାଗୁଥିବା ବେଳେ ବୁଲେଟ୍ ଟ୍ରେନ୍ରେ ଲାଗିବ ମାତ୍ର 3.5 ଘଣ୍ଟା। ଘଣ୍ଟା ପ୍ରତି ସର୍ବାଧିକ 350 କିଲୋମିଟର ବେଗରେ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ଆଶା କରାଯାଉଛି। ନମ୍ବର 24, ଭାରତୀୟ ବଜାରକୁ ଫେରିବ ଫୋର୍ଡ, ତିଆରି କରିବ ଇଲେକ୍ଟ୍ରିକ୍ କାର୍।
ଫୋର୍ଡ କାରକୁ ପସନ୍ଦ କରୁଥିବା ଭାରତୀୟଙ୍କ ପାଇଁ ଖୁସି ଖବର। ଆମେରିକୀୟ କମ୍ପାନୀ ଫୋର୍ଡ ଭାରତକୁ ପୁଣି ଫେରିବା ନେଇ ସଂକେତ ଦେଇଛି। କମ୍ପାନୀ ଏବେ ଇଲେକ୍ଟ୍ରିକ୍ ସେଗମେଣ୍ଟରେ ବଜାରରେ ନିଜର ଦମ୍ ଦେଖାଇବ। କମ୍ପାନୀ କାରର ରପ୍ତାନୀ ମଧ୍ୟ କରିବ। ଫୋର୍ଡ ଗତବର୍ଷ ସେପ୍ଟେମ୍ବରରେ ଭାରତରୁ ଚାଲିଯାଇଥିଲା। ଫୋର୍ଡ ହେଉଛି ସେହି କମ୍ପାନୀ ଯାହାକୁ PLI ସ୍କିମ୍ରେ ଭାରତୀୟ ବଜାରରେ ଅନୁମତି ମିଳିଛି। ନମ୍ବର 25, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ମନେ ପକାଇଲେ ମୋଦି। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା 3 ବର୍ଷ। ଏହି ଅବସରରେ ସାରା ଦେଶରେ ସୋମବାର ଏହି ଭୟଙ୍କର ଆକ୍ରମଣରେ ଶହୀଦ ହୋଇଥିବା ସେହି 40 ବୀର CRPF ଯବାନଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଶହୀଦଙ୍କ ବଳିଦାନକୁ ମନେ ପକାଇଛନ୍ତି। ନମ୍ବର 26, ଇଣ୍ଡିଆନ୍ କୋଷ୍ଟଗାର୍ଡରେ ନିଯୁକ୍ତି ସୁଯୋଗ, ମିଳିବ 1.12 ଲକ୍ଷର ଦରମା। ଭାରତୀୟ କୋଷ୍ଟଗାର୍ଡରେ ସୃଷ୍ଟି ହୋଇଛି ଖାଲି ପଦ। ସ୍ନାତକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଥିବା ବେଳେ ସର୍ବାଧିକ ବୟସ ସୀମା 30 ବର୍ଷ ରହିଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ ଏହି ପଦରେ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ joinindiancoastguard.gov.inକୁ ଯାଇ ଆବେଦନ କରିପାରିବେ। ଫେବୃଆରୀ 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 14 ମାର୍ଚ୍ଚ ଆବେଦନର ଅନ୍ତିମ ତାରିଖ ରହିଛି। ସମୁଦାୟ 11ଟି ପଦ ଖାଲି ରହିଥିଲା। ଏହା ମଧ୍ୟରୁ 3ଟି ପଦ ଅଣସଂରକ୍ଷିତ ରହିଛି। ଦରମା 35,400ରୁ 1,12,400 ମଧ୍ୟରେ ରହିଛି। ଯୋଗ୍ୟତା ତଥା ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଉପରୋକ୍ତ ଲିଙ୍କରେ ଭିଜିଟ୍ କରନ୍ତୁ। ନମ୍ବର 27, ଇଲେକ୍ଟ୍ରିକ୍ ଭେହିକିଲ୍ ବଜାରକୁ ଏଣ୍ଟ୍ରି କରିବ ମାରୁତି ଟୟୋଟାର ପ୍ରଥମ EV SUV। Single ଚାର୍ଜରେ ଦୌଡ଼ିବ 500 କିଲୋମିଟର। ଦେଶର ବୃହତ୍ତମ ଚାରିଚକିଆ ଯାନ company Maruti Suzuki India electric vehicle EV ସେଗମେଣ୍ଟରେ ପ୍ରବେଶ କରିବାକୁ ଯାଉଛି। ମାରୁତି ଏବଂ ଟୟୋଟା ମିଳିତ ଭାବରେ ଏକ global midsize electric SUV launch କରିବାକୁ ଯାଉଛନ୍ତି। କମ୍ପାନୀ ଏହାର ନାମ YY8 କୋଡେନ୍ ରଖିଛି। ଏକ ରିପୋର୍ଟରେ କୁହାଯାଇଛି, ଏହା ଏକ ପ୍ରମୁଖ ଇଲେକ୍ଟ୍ରିକ୍ କାର୍ ହେବ, ଯାହା ଭାରତୀୟ ବଜାରରେ ପୂର୍ବରୁ ଉପସ୍ଥିତ ଥିବା EV ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ମାରୁତି ଟୟୋଟା ଠାରୁ ଏହି ଇଲେକ୍ଟ୍ରିକ୍ SUV Tata Nexon EV ଅପେକ୍ଷା ବ୍ୟାପକ ହେବ। ନମ୍ବର 28, ଲଦାଖରେ ଦ୍ରୁତ ଗତିରେ ତରଳୁଛି ଗ୍ଲେସିୟର, ପଙ୍ଗଙ୍ଗ ହ୍ରଦ ଉଛୁଳିଲେ ବଡ଼ ବନ୍ୟା ଆଶଙ୍କା। ଲଦାଖର ପଙ୍ଗଙ୍ଗ ଅଞ୍ଚଳରେ ଗ୍ଲେସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଛି। 1990 ପରଠାରୁ ଗ୍ଲେସିୟର ସ୍ତର 6.7% ତରଳି ଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏଥିପାଇଁ ଚିନ୍ତିତ ଅଛନ୍ତି। କାଶ୍ମୀର ବିଶ୍ୱବିଦ୍ୟାଳୟର ଜିଓ ଇନଫର୍ମାଟିକ୍ସ ବିଭାଗ ଅନୁସନ୍ଧାନରୁ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଜିଓ ଇନଫର୍ମାଟିକ୍ସ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଇରଫାନ ରସିଦ କହିଛନ୍ତି ଯେ ଆମେ 1990ରୁ 2020 ପର୍ଯ୍ୟନ୍ତ 87ଟି ଗ୍ଲେସିୟର ଉପଲବ୍ଧ ଉପଗ୍ରହ ତଥ୍ୟ ଅଧ୍ୟୟନ କରିଛୁ। ଏହା ଜଣାପଡ଼ିଛି ଯେ ଗ୍ଲେସିୟର ତରଳିବା ହେତୁ ପଙ୍ଗଙ୍ଗ ସମେତ ଅନେକ ହ୍ରଦ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ନମ୍ବର 29, 24 ଘଣ୍ଟାରେ ଦେଶରେ 34,113 ମହାମାରୀ ଆକ୍ରାନ୍ତ ଚିହ୍ନଟ, 346 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 34,113 ମହାମାରୀଜନିତ ନୂତନ ସଂକ୍ରମଣ ଓ 346 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,26,65,534ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 346 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,09,011ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 91,930 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,16,77,641। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,78,882। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ 859 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 859 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 503 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 356 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 172 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ରାଜ୍ୟରେ 20 ମହାମାରୀ ସଂକ୍ରମିତଙ୍କ ପ୍ରାଣହାନି ହୋଇଛି। ମୃତ୍ୟୁ ସଂଖ୍ୟା 8904କୁ ବୃଦ୍ଧି ପାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।